ତ ଦେଖିପାରୁଥିବେ ଆମର ଭିଡ଼ କେତେ ମାତ୍ରାରେ ଭିଡ଼ ହେଇଛି, ପ୍ରବଳ ମାତ୍ରାରେ। କେତେ ସାରା ଲୋକ ଆସିଛନ୍ତି ଦେଖିପାରେ। ବହୁତ ସୁନ୍ଦର ମନ୍ଦିରଟିଏ ଦେଖନ୍ତୁ, ଦୁର୍ଗା ଟେମ୍ପୁଲ, ବଡ଼ମ୍ବାର ଦୁର୍ଗା ମନ୍ଦିର। ଏଇଠି ଆମର ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡ ହେଇଛି। ତ ଦେଖିପାରୁଥିବେ କେତେ ସାରା ଗାଡ଼ି। ଏବେ ଆମେ ଚାଲିଛୁ, ପାଖାପାଖି 1 କିଲୋମିଟର ଗଲା ପରେ ଯାହାକି ଆମେ ଯେଉଁଠି ବଡ଼ମ୍ବାର ଉଡ଼ା ହେଉଛି ସେଇଠି ଯାଇକି ଆମେ ପହଞ୍ଚିଯିବା। ଏବେ ଚାଲିଛେ, ପ୍ରବଳ ଭିଡ଼। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୟ ସଞ୍ଜୁ ଜେକେରେ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ଗାଁ, ଯାହାକି ଆମର ବାହାନଗାଠୁ 5 କିଲୋମିଟର ଆସିଲା ପରେ ଆମର ବଡ଼ଗାଁ ହାଇସ୍କୁଲ। ବଡ଼ଗାଁ ହାଇସ୍କୁଲ ପାଖରେ ଆମେ ଆସିକି ଏବେ ପହଞ୍ଚି ଯାଇଛୁ, ଯେଉଁଠି ଆମର ଉଡ଼ା ପର୍ବ ଚାଲିଛି। ଏକ ଜବରଦସ୍ତ ଉଡ଼ା ପର୍ବ ଏବେ ଆମର ସେଠି ପାଳନ କରାଯାଉଛି, ଯାହାକି ସେଠି ଆମର 50,000 ଏଭବ ଲୋକ ଆସିଛନ୍ତି। ବର୍ଷାରେ ଆସିଲେ ଏବେ ପ୍ରବଳ ଖରା ହେଉଛି ଦେଖନ୍ତୁ, ସେଥିପାଇଁ ଆମେ ଛତା ପୁରା ଟାଙ୍ଗି ପୁରା ଏକାଥରେ ଠିଆ ହେଇଛେ। ପ୍ରବଳ ଖରା, ପୋଡ଼ି ଯାଉଛି ମୁହଁ। ଭିଡ଼ ପ୍ରବଳ, ପାଖାପାଖି ଲକ୍ଷେ ଲୋକ। ଦେଖନ୍ତୁ, ଆମେ ଦେଖେଇଲେ ପ୍ରବଳ ଭିଡ଼ ଦେଖନ୍ତୁ। କିଏ ନଡ଼ିଆ ଗଛ, ତାଳ ଗଛ, ଖଜୁରୀ ଗଛ, ବେଲ ଗଛ, ସବୁ ଗଛରେ ବସିଛନ୍ତି।
ବେଲ ଗଛ, ପଟାସ ଗଛ,
ବାଉଁଶ ଗଛ ବି ଛାଡୁନାହାନ୍ତି, ଯାଇକି ବାଉଁଶ ଗଛରେ ବି ବସିଛନ୍ତି। ପ୍ରବଳ ଭିଡ଼ ଦେଖିପାରୁଥିବେ। ଆଉ କିଛି ସମୟ ପରେ ଦେଖିଥିବେ ପଛରେ ଚାଲିଛି ଆମର ସଜାବାଜ ଚାଲିଛି ଉଡ଼ା ହେବା ପାଇଁ, ପୁରା ରେଡି ହେଇକି ରହିଲାନି। ଆଉ କିଛି ସମୟ ପରେ ଆମର ଉଡ଼ା ପର୍ବ ଆରମ୍ଭ ହେଇଯିବ, ସେଥିପାଇଁ ପ୍ରବଳ ଭିଡ଼ ଅଛି। ତ ଏଇଟା ଦେଖିପାରୁଥିବେ ଆମର ବଡ଼ଗାଁ ପ୍ରାଥମିକ ବିଦ୍ୟାଳୟ, ଯାହାକି ଏଇଠି ଆମର ଉଡ଼ା ଆଜି ଜବରଦସ୍ତ ଉଡ଼ା ଚାଲିବ। ପ୍ରବଳ ଭିଡ଼ ସେଥିପାଇଁ ଦେଖନ୍ତୁ।
ତ ଦେଖନ୍ତୁ କେମିତି ଲୋକମାନେ ସମସ୍ତେ ଆମର ସ୍କୁଲ ଛାତ ଉପରେ ବସିଛି ଏନ୍ଜୟ କରୁଛନ୍ତି ଉଡ଼ା ପର୍ବ।
ଏତେ ଭିଡ଼ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଉଡ଼ାରେ ଏତେ ଭିଡ଼ ହୁଏ ବୋଲି। ଚାରିଆଡ଼େ ଦେଖନ୍ତୁ ଲୋକ, ସ୍କୁଲ, ନଡ଼ିଆ ଗଛ, ତାଳ ଗଛ, ଖଜୁରୀ ଗଛ, ଯେତେ ସବୁ ଗଛରେ ବସିଛନ୍ତି ଲୋକ ସବୁ। ଆଖି ପାଉନାହିଁ, ପାଖାପାଖି ଲକ୍ଷେ ଲୋକ ଦେଖନ୍ତୁ।
5000 ପାଖାପାଖି ମହିଳାମାନେ ଘଟ କଳସ ମୁଣ୍ଡରେ ଧରି ମା ବାସୁଳୀ ମନ୍ଦିରକୁ ନେଇ ଯାଉଛନ୍ତି। ବହୁତ ସାରା ମହିଳା ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ମହିଳାମାନେ ତାଙ୍କର କିଛି ମାନସିକ ପାଇଁ। ଆଉ ସବୁ ଏବେ ମୁଣ୍ଡରେ ସବୁ ଘଟ କଳସ ନେଇକି ଯାଉଛନ୍ତି ମା ବାସୁଳୀ ମନ୍ଦିରକୁ। ତ ଦେଖିପାରୁଥିବେ ଆମର ବହୁତ ସାରା ଭିଡ଼।
ତ ଦେଖିପାରୁଥିବେ ଆମର ପୋଖରୀ ଭିତରେ ରହିଛି ଶିବ ପାର୍ବତୀ ମୂର୍ତ୍ତିଟି, ଆଉ ଆମର ଭକ୍ତମାନେ ସ୍ନାନ କରୁଛନ୍ତି। ବହୁତ ସାରା ଭକ୍ତ ଆସିଛନ୍ତି, ଦେଖୁଛନ୍ତି। ପାଖାପାଖି 50,000 ଏଭବ ଲୋକମାନେ ଆସିଛନ୍ତି, ଯାହାକି ବଡ଼ଗାଁ ଉଡ଼ା ପର୍ବ ଯାହା ଫେମସ୍, ବହୁତ ଦିନରେ ଥରେ ପଡ଼େ ଏଇ ଉଡ଼ା ପର୍ବଟି।
ତ ଏବେ ଭକ୍ତମାନେ ନିଆଁରେ ଦେଖିବେ, ଏବେ ନିଆଁ ଆମର ଲଗାଇ ଦିଆହେଲା। ଏବେ ନିଆଁରେ ଭକ୍ତମାନେ ଚାଲିକି ଉଡ଼ାକୁ ଯିବେ ଆଉ ସେଠି ଉଡ଼ିବେ। କିଭଳିଆ ଭାବରେ ଦେଖିଛନ୍ତି ଆମର ନିଆଁ ଏବେ ଜଳୁଛି, ନିଆଁରେ ଚାଲିକି ଯାଉଛନ୍ତି ଭକ୍ତ।
ଭଣ୍ଡା, ଏଇ ଭାଇ ଆମର ପୁରା ଭଣ୍ଡା ସବୁ ଉଠେଇକି ନେଇଗଲେ। ସମସ୍ତେ ଖୁସି ମନରେ ପୁରା ଭଣ୍ଡା ସବୁ ଭରିକି ନେଇଗଲେ, ଘରକୁ ଖାଇବେ। ମା ମାଉସୀ ମାନେ ବି ମଧ୍ୟ ଭଣ୍ଡା ସବୁ ନେଇଯାଇଛନ୍ତି, ଘରେ ରାନ୍ଧିକି ଖାଇବା ପାଇଁ ପୁରା ତାଙ୍କ ହେଇଗଲା। ଦେଖନ୍ତୁ, ଆମର କୁନି ଛୁଆ ବି 2ଟା ଭଣ୍ଡା ନେଇ ଆସିଛି। କ'ଣ କରିବେ? ଭଣ୍ଡା ରାନ୍ଧି ଖାଇବେ। ଓ ବଢିଆ, ଯାଅ। ହଁ, ସଞ୍ଜୟ ସଞ୍ଜୁ JKP। ତ ଦେଖିପାରୁଥିବେ, ଆମର ସମସ୍ତେ ବହୁତ ଭଣ୍ଡା ସବୁକୁ ନେଇଗଲେନି, ଘରକୁ ନେଇକି ଯିବେ, ଯାହାକି ଭକ୍ତମାନଙ୍କର ହେଇଲ। ଆସିଗଲା, ଆସିଗଲା, ଏଇ ଭଣ୍ଡା ଆସିଗଲା। ଦେଖନ୍ତୁ, ସମସ୍ତେ ହସ ଖୁସି ମନରେ କୁଢ଼େଇକି ନେଇଯାଉଛନ୍ତି। ବହୁତ ବଢିଆ। ଏଇ ଆସିଗଲା, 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 ଏଇ ଆସିଗଲା, ଆସିଗଲା। ଫୁଲ ଏଣ୍ଟରଟେନମେଣ୍ଟ, ବହୁତ ବଢିଆ ଲାଗିଲା। ତ ଦେଖିପାରୁଥିବେ ପଦାରେ କେତେ କାଦ, ଯାହାକି ଭକ୍ତମାନେ ପୁରା କାଦଟାକୁ ଘାଣ୍ଟିକି ପୁରା ସଫା କରିଦେଇଛନ୍ତି। ତ ଦେଖନ୍ତୁ, ଉଡ଼ା ପର୍ବଟି ବହୁତ ଜୋରସୋରରେ ଚାଲିଲା। ପାଖାପାଖି 50,000 ଲୋକ ଆସିଥିଲେ ଆଉ ଦେଖିକି ଉଡ଼ା ପର୍ବଟି ବହୁତ ମଜାମସ୍ତି କଲେ। ଦେଖିପାରୁଥିବେ କିଭଳିଆ ଭାବରେ କାଦ ରହିଛି, ସେଇଥିରେ ବି ଆମର ଉଡ଼ା ପର୍ବଟି ବହୁତ ବଢ଼ିଆ ଲାଗା। ସବୁଠୁ ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ସାରା ଭକ୍ତ ଉଡ଼ା ପର୍ବରେ ଆସି ଏନ୍ଜୟ କଲେ। ଆମେ ବି ମଧ୍ୟ ବହୁତ ଏନ୍ଜୟ କଲୁ। କାଦ ପୁରା ଘାଣ୍ଟିକି ପୁରା ସମାନ କରିଦେଇ ସାରିଲେନି ପଦାରେ। ବହୁତ ବଢ଼ିଆ ଲାଗିଲା ଉଡ଼ା ପର୍ବଟି ଦେଖିକି, ଫୁଲ୍ ଏନ୍ଜୟ, ମନ ଖୁସି ଲାଗିଗଲା। କା ଚପଲ ରହିଗଲା ବେ ଇଏ ହେ, କା ଚପଲ ବି ରହିଯାଇଛି। ମାନେ କାଦ ଭିତରେ କାହା ଚପଲ ବି ରହିଯାଇଛି ଯେ ସେ ଆଉ ବାହାରିକି ଯାଇନାହିଁ। ଏଇ ଦେଖ, ବଢ଼ିଆ ହଉଛି ବେ, ବଢ଼ିଆ ହଉଛି, ବଢ଼ିଆ ହଉଛି। ହରି ବୋଲ। ଯାହାକି ବହୁତ ବଢ଼ିଆ ଲାଗିଲା ଉଡ଼ା ପର୍ବଟି ଦେଖିକି, ଆମେ ପୁରା ବହୁତ ଖୁସି କଲୁ। ହେଲେ ଟିକେ କାଦରେ ବହୁତ ମଜାମସ୍ତି ହେଲା। ବଡ଼ ଗାଁରେ 9 ବର୍ଷ ପରେ ଥରେ ପୁଣି ପଡ଼ିଛି ଉଡ଼ା ପର୍ବଟି, ଯାହାକି ବହୁତ ଫେମସ୍। ତ ବହୁତ ସୁନ୍ଦର ଲାଗିଲା ଉଡ଼ା ପର୍ବଟି ଦେଖିକି। ତ ଦେଖିପାରୁଥିବେ ଆମର କିଭଳି ଭାବରେ ସବୁ ଭଣ୍ଡା ଏବେ ଉଡ଼େଇବାରେ ବ୍ୟସ୍ତ ରହିଛନ୍ତି। ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁছে। ହେଇ ନେଇଗଲେ, ନେଇଗଲେ। ଏଇ ଛୁଆ ଗୋଟେ ଦଉନ ନା, ଛୁଆ ବି ଦଉନାହାନ୍ତି। ଛୁଆ ସବୁ ନେଇଯିବେ ଭଣ୍ଡା ସବୁ କୁଢ଼େଇକି ଫୁଲ୍ ଘରେ ନେଇକି ରାନ୍ଧିକି ଖାଇବେ, ପୁରା ଜବରଦସ୍ତ ପୁରା। ଆଜି ଯାଉ 2ଟା 3ଟା ତିନି ନେଇଗଲେ ଘରେ, ଆଜି ବଢ଼ିଆ ତରକାରୀ ରାନ୍ଧିକି ଖାଇବେ। ଫୁଲ୍ ଏଣ୍ଟରଟେନମେଣ୍ଟ ଆଜି ବ୍ଲଗ୍ଟି, ତ ବଢ଼ିଆ ଲାଗିଲା। ଆଜି ଆମେ ବ୍ଲଗ୍ଟି ବନେଇଲୁ। ମତେ ଗୋଟେ ଦିଅ। ମୀନା ବଜାରଟା ଆମର ଏଇପଟରେ ପଡ଼ିଛି। ଏଇପଟର ମୀନା ବଜାରଟା ପକେଇଛି ଆଉ ଭିଡ଼ ଅଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇବେ। ତ ରହିଲୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।